ଆମେରିକାର ବୋଇଂ ଓ ଫ୍ରାନ୍ସର ଏୟାରବସ୍ ସହ ଏୟାର ଇଣ୍ଡିଆର ବଡ଼ ଡିଲ୍। ବୋଇଂ ଠାରୁ 220 ଏବଂ ଏୟାରବସ୍ ଠାରୁ ଭାରତ କିଣିବ 250ଟି ଫ୍ଲାଇଟ୍। ଆମେରିକା ରାଷ୍ଟ୍ରପତି ବାଇଡେନ୍ ସହ କଥା ହେଲେ ମୋଦି। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଆଶା ବଢ଼ିବ ଉଭୟ ରାଷ୍ଟ୍ରର ରୋଜଗାର। ପରବର୍ତ୍ତୀ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ଭାରତୀୟ ବଂଶୋଦ୍ଭବ ନେତ୍ରୀ ନିକି ହାଲି। ନିଜ ଦଳ ରିପବ୍ଲିକାନ ପାର୍ଟିରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ ଦେଇ ନିର୍ବାଚନ ଲଢ଼ିବାକୁ ଘୋଷଣା। ନବହତ୍ୟା ଅଭିଯୁକ୍ତ ଗୋପାଳକୁ ଘାରିଛି ନିଜ ଜୀବନ ଭୟ। ଚୌଦ୍ୱାର ଜେଲ୍ ହେଲା ନୂଆ ଠିକଣା। ଏପଟେ ହତ୍ୟାର 16 ଦିନ ପରେ ବି ମୋଟିଭ ସାମ୍ନାକୁ ଆସୁନଥିବାରୁ ସନ୍ଦେହ। ତଦନ୍ତ ସମ୍ପର୍କିତ ପ୍ରଶ୍ନର ଉତ୍ତର ନ ରଖି ଉଠିଗଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ବିଜେପି ଆନ୍ଦୋଳନକୁ ବିଜେଡି ଧାରଣା। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ରାଜଧାନୀରେ ଗର୍ଜିଲା ପଦ୍ମ ଦଳ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଏପଟେ ରାଜଭବନ ସାମ୍ନାରେ କେନ୍ଦ୍ର ବିରୋଧୀ ନାରାବାଜି କରି ଧାରଣା ଦେଲା ଶାସକ ଦଳ। 24 ନିର୍ବାଚନରେ ବିଜେପି ପାଇଁ ନାହିଁ କିଛି ବି ଆହ୍ୱାନ। ଏଏନ୍ଆଇକୁ ସାକ୍ଷାତକାରରେ ଅମିତ ଶାହଙ୍କ ଦୃଢ଼ୋକ୍ତି। ପିଏମ୍ ମୋଦିଙ୍କ ଉପରେ ଅଛି ପୁରା ଦେଶର ସମର୍ଥନ। ଅଡାନୀ ପ୍ରସଙ୍ଗରେ କହିଲେ, କିଛି ଲୁଚାଇବାକୁ ଚାହୁଁନୁ କି ଡରିନୁ। ବିବିସିର ଦିଲ୍ଲୀ ଓ ମୁମ୍ବାଇ ସ୍ଥିତ ଅଫିସରେ ଆୟକର ସର୍ଭେକୁ ନେଇ ଚର୍ଚ୍ଚା। ଅନ୍ତର୍ଜାତୀୟ ଆୟକର ଫାଙ୍କି ଏବଂ ଟ୍ରାନ୍ସଫର ଅଭିଯୋଗରେ ସର୍ଭେ ସୂଚନା। ଏପଟେ ବିବିସିକୁ ଭ୍ରଷ୍ଟାଚାରୀ ବକୱାସ କର୍ପୋରେସନ କହି ବର୍ଷିଲା ବିଜେପି। ଆସନ୍ତା 18ରେ ଭାରତ ଆସିବେ ଆଉ 12 ଚିତା। ସ୍ୱତନ୍ତ୍ର ବିମାନରେ ଦକ୍ଷିଣ ଆଫ୍ରିକାରୁ 7 ଅଣ୍ଡିରା ଏବଂ 5 ମାଇ ଚିତା ଆଣିବା ନେଇ ପ୍ରସ୍ତୁତି ଚୂଡ଼ାନ୍ତ। ପୂର୍ବରୁ ନାମିବିଆରୁ ଆସିଥିବା ଚିତା ସହିତ କୁନୋ ପାର୍କରେ ରଖାଯିବା ଯୋଜନା।